କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କପାସପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଆସୁଥିବା ମନମାନି ଏବଂ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ରଖି ବୁମ୍କୁ ଠେଲିଦେବା ଘଟଣାରେ ବାରମ୍ବାର କଳିଙ୍ଗ ଫୋକସ୍ ଖବର ପ୍ରସାରଣ ପରେ ସ୍କୁଲ କମିଟି, ଅଭିଭାବକ, ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡକାଯାଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ପ୍ରଧାନ ଶିକ୍ଷକ ତୀବ୍ର ନିନ୍ଦା ପ୍ରକାଶ କରିବା ସହିତ ଏହାର ତଦନ୍ତ କରି ପ୍ରଧାନ ଶିକ୍ଷକ ବିଦ୍ୟାଧର ମହାନ୍ତ ଦୁଃଖ ପ୍ରକାଶ କରିଥିଲେ। ସେହିପରି ଶିକ୍ଷୟିତ୍ରୀ ସୁବାସିନୀ ନାୟକ ଅଜାଣତରେ କିଛି ଭୁଲ ଥିଲା, ସେଥିପାଇଁ ଦୁଃଖିତ ଥିବା କହିଥିଲେ। ଏହି ଘଟଣାକୁ ସାମ୍ବାଦିକ ରାମଚନ୍ଦ୍ର ବେହେରା ମଧ୍ୟ କ୍ଷମା କରିଦେଇଥିବା ଜଣାଯାଇଛି। ଅନ୍ୟପଟେ ଅଭିଭାବକମାନେ ସ୍କୁଲରେ ହେଉଥିବା ପାଠପଢ଼ା ବିଷୟରେ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ। ତେବେ ସ୍କୁଲରେ 8ଟି କ୍ଲାସ୍ ପାଇଁ 5 ଜଣ ଶିକ୍ଷକ ଥିବାରୁ ଏପରି ଅବସ୍ଥା ହେଉଛି। ଅନ୍ୟପଟେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ବିଭିନ୍ନ କାମ ଦେଇ ଚାପ ପକାଉଥିବା ପ୍ରକାଶ କରିଛନ୍ତି। ସେହିପରି ଉକ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି କେହି ଠିକ୍ ସମୟରେ ଆସନ୍ତି ନାହିଁ, ତେବେ ପ୍ରଧାନ ଶିକ୍ଷକ ଏବଂ ସ୍କୁଲ କମିଟି ତୁରନ୍ତ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ନେଇ ପ୍ରକାଶ କରିଛନ୍ତି। ତା ସହିତ ଆଗକୁ ଏପରି ଘଟଣା ଘଟିବ ନାହିଁ ବୋଲି ସ୍କୁଲ କମିଟି ଚେୟାରମ୍ୟାନ୍ ସୁଦାମ ଚରଣ ବେହେରା ମିଡ଼ିଆଙ୍କୁ କହିଛନ୍ତି। Bureau report, Kalinga focus. ଆଜି ଯେଉଁ ବୈଠକ ବସିଥିଲା, ଏ ବୈଠକରେ ଆଜି କ'ଣ ନିଷ୍ପତ୍ତି ହେଇଛି, ସେ ବିଷୟରେ କ'ଣ କହିବେ?
ଗତ ଗୁରୁବାର ଦିନ ଘଟଣାକୁ ନେଇକରି ଯେଉଁ ଗୋଟେ ଘଟଣା ଆମର ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା, ସେ ସୋସିଆଲ ମିଡ଼ିଆକୁ ଆଧାରିତ କରି ଆଜି ଗୋଟେ ବୈଠକ ବସିଥିଲା। ଆମ ସ୍କୁଲରେ ବି ସମସ୍ତ ଅଭିଭାବକକୁ ଡକା ହେଇଥିଲା, ସ୍କୁଲ ମ୍ୟାନେଜିଂ କମିଟି ବସିଥିଲା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବସିଥିଲେ। ବସି ସାରିଲା ପରେ ସେଇ ଘଟଣା ଉପରେ ବହୁତ ତର୍ଜମା ହେଲା। ଯାହା କିଛି ଆମ ଭିତରେ ଭୁଲ ବୁଝାମଣା ଗୋଟେ ଥିଲା, ତାଙ୍କ ଭିତରେ ବି ଥିଲା, ସମସ୍ତଙ୍କ ଭିତରେ ଗୋଟେ ରହିଯାଇଥିଲା। ତାପରେ ସ୍କୁଲକୁ ଦୃଷ୍ଟିରେ ରଖିକି, ସବୁ କିଛିକୁ ଦୃଷ୍ଟିରେ ରଖିକି ସେସବୁ ଭୁଲ ଭଟକାକୁ ସୁଧରା ଯାଇଛି। ଭବିଷ୍ୟତରେ ବି ଏମିତି କିଛି ବଡ଼ ଧରଣର କିମ୍ବା ଛୋଟ ମୋଟ ଭୁଲ ହେବ ବୋଲି ଆଶା କରୁନୁ ଆଉ, କାହିଁକିନା ସେ ସମ୍ବନ୍ଧରେ ଆମର ଗୋଟେ ନିର୍ଦ୍ଦିଷ୍ଟ ସମାଧାନ ହେଇଛି। ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରିତ କରିଥିଲୁ, ତାଙ୍କୁ ମଧ୍ୟ ଏଠି ଆମେ ସେମାନଙ୍କର ସହଯୋଗ ଲୋଡ଼ିଅଛୁ। ଭବିଷ୍ୟତରେ ମଧ୍ୟ ସେ ଗଣମାଧ୍ୟମ ପ୍ରତିନିଧିମାନେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ତାଙ୍କ ସହଯୋଗ ଆଉ ଆମ ଶିକ୍ଷକମାନଙ୍କର ସମସ୍ତଙ୍କର ସହଯୋଗକୁ ନେଇକି ସ୍କୁଲକୁ ଉନ୍ନତି କରିବା ପାଇଁ ଆମେ ଭବିଷ୍ୟତ ପନ୍ଥା ସ୍ଥିର କରିଛୁ। ଏଭଳି ଭୁଲ ଦ୍ୱିତୀୟବାର ଘଟିବ ବୋଲି ଆମେ ଆଉ ଆଶା କରୁନୁ।